ତମେ ସତ କହୁଛ?
ହଁ ବାବା।
ତମେ ସତ କହୁଛ ବାବୁ, ତମେ ମୋ ବାପାଙ୍କ ସାଙ୍ଗ?
ଆରେ ହଁ ବାବା, ମୁଁ ସତ କହୁଛି, ମୁଁ ହଉଛି ତମ ବାବାଙ୍କ ସାଙ୍ଗ। ହେଲା, କଣ ଆଉ କିଛି କହିବ? ଆରେ ମମତା, ତମ ଗୋଟେ କାମ କର, ମୁଁ ବାହାରେ ଅପେକ୍ଷା କରୁଛି, ତମେ ଶୀଘ୍ର ଆସ।
ଟିକେ ଠିଆ ହୁଅ ବାବୁ।
ଆରେ ବାବା, କଣ କିଛି କହିବୁ?
ବାବୁ, ତମେ ଯଦି ମୋ ବାପାଙ୍କ ସାଙ୍ଗ, ମୋ ବାପାଙ୍କ ଚଲାବାଟରେ ତମେ ନିଶ୍ଚୟ ଚାଲିଥିବ। ଆଉ ମୋ ବାପାଙ୍କ ପାଦ ଧୂଳି ନିଶ୍ଚୟ ତୁମ ପାଦରେ ଲାଗିଥିବ ବାବୁ। ତେଣୁ ମୁଁ ତୁମ ପାଦ ଧୂଳିକୁ ମୋ ବାପାଙ୍କ ପାଦ ଧୂଳି ଭାବି ମୁଣ୍ଡରେ ମାରିବାକୁ ଚାହେଁ। ବାବୁ, ମୋ ବାପାଙ୍କ ସହ ଦେଖା ହେଲେ ତାଙ୍କୁ କହିଦେବେ, ସେ ଶୀଘ୍ର ମୋ ପାଖକୁ ଫେରି ଆସିବେ। ନହେଲେ ତାଙ୍କ କୋଳରେ ବସିବାକୁ ମୋର ଭାରି ଇଚ୍ଛା ହଉଛି ବାବୁ। ଆଉ ଯଦି ସେ ନ ଆସନ୍ତି, ମୁଁ ସତ କହୁଛି ବାବୁ, ମୁଁ ନଈ କୂଳେ ମରିଯିବି।
କାହିଁକି ଏତେ ନିଷ୍ଠୁର ପ୍ରଭୁ? କୁମରକୁ ଫିଟାଇ ନ ଦେଇ କାହିଁକି ଏତେ ନାଟ ଲଗାଇଛ ପ୍ରଭୁ? କାହିଁକି, କାହିଁକି?
ଶୁଣିପାରୁଛ, ଶୁଣିପାରୁଛ ନା ମୋ ପୁଅର ବାପାଙ୍କ ସାଙ୍ଗ? ପୁଅଟା ମୋର ତା ବାପାକୁ ପାଇବା ପାଇଁ କେମିତି ଡହଳ ବିକଳ ହଉଛି। ତମେ ତାକୁ କହିଦବ ବାବୁ, ମୁଁ ତମକୁ ହାତ ଯୋଡୁଛି, ଏ ତମ ଗୋଡ଼ ତଳେ ପଡୁଛି ବାବୁ, ତମେ ତାକୁ କହିଦିଅ ସେ ଶୀଘ୍ର ଶୀଘ୍ର ମୋ ପୁଅ ପାଖକୁ ଫେରି ଆସୁ, ଶୀଘ୍ର ଶୀଘ୍ର ଫେରି ଆସୁ।
ଠିକ ଅଛି, ଠିକ ଅଛି।
ମନ ପାଇଲେ ବନ
କଥା ଦଉଛି, ଏ ଜଗତ ତା ବାପାଙ୍କୁ ଖୁବ ଶୀଘ୍ର ଫେରି ପାଇବ, ଖୁବ ଶୀଘ୍ର ଫେରି ପାଇବ।
କଥା କହିବେ?
କିନ୍ତୁ ପୁଣି କଣ ବାବୁ?
ନାଇଁ, କଥା କହିବେ, ତୋ ବାପା ଏ ବାବୁ ହାତରେ ଖବର ଦେଇଛନ୍ତି। ତୋ ବାପାଙ୍କର କୁଆଡ଼େ ଗୋଟେ ବେଳ ଖରାପ ଅଛି ତ, ସେଇଥିପାଇଁ ଇଚ୍ଛା କରି ତୋ ବାପା ଏଠିକି ଆସିପାରୁନାହାନ୍ତି। ଆଉ ସ୍ୱପ୍ନରେ ତୋ ବାପାଙ୍କୁ ଠାକୁର ବି କହିଛନ୍ତି, ତୁ ଯଦି ସକାଳୁ କୁଆଡ଼େ ନ ଯାଇ ଚଗଲାମି ନ କରି ଠାକୁର ଘରେ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇପଡ଼ିବୁ ନା, ତାହେଲେ କାଲି ତୋ ବାପା ଆସିବେ ବୋଲି ଜାଣେ।
ଓ, ଏଇ କଥା।